ଏରସମାଠାରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ। ଆଜି ଏରସମା ସଂଯୁକ୍ତ କୃଷକ ମୋର୍ଚ୍ଚା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଡାକରାରେ କୃଷି ଓ କୃଷକ ବିରୋଧୀ ତିନି ନୂତନ କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ ସଂଶୋଧନ ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ନୂତନ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ବ୍ୟାଙ୍କ ଓ ବୀମା ଏଲ୍ଆଇସିର ଘରୋଇକରଣ, ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି, ନିତ୍ୟ ବ୍ୟବହାର ଜିନିଷର ଆକାଶଛୁଆଁ ଦରବୃଦ୍ଧି, ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ଜାତୀୟ ମୁଦ୍ରୀକରଣ ପାଇପଲାଇନ ନୀତି ମାଧ୍ୟମରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ପ୍ରତିବାଦରେ ଓ ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବେ ଘୋଷଣା କରିବା ସହିତ ଧାନ ଚାଷୀ, ଭାଗ ଚାଷୀ ଓ ଚିଙ୍ଗୁଡ଼ି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏରସମାଠାରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ସିପିଆଇ ଜୋନ୍ ସମ୍ପାଦକ ବଂଶୀଧର ବେହେରା, ସହ ସମ୍ପାଦକ ସର୍ବେଶ୍ୱର ବେଉରା ଓ କୃଷକ ସଭା ବ୍ଲକ ସଭାପତି ଦାମୋଦର ବେହେରା, ବାଲିତୋଟ ସିପିଆଇ ଜୋନ୍ ସମ୍ପାଦକ ପ୍ରଫୁଲ୍ଲ ଦାସଙ୍କ ନେତୃତ୍ୱରେ ସକାଳ 6ଟାରୁ ପାର୍ଟି ଓ କୃଷକ ସଭା ସାଥୀମାନେ ରାସ୍ତାରେ ପିକେଟିଂ କରିଥିଲେ। ଏହାପରେ ଏରସମା ବଜାରରେ ବରିଷ୍ଠ ପାର୍ଟି ନେତା ସାଥୀ ଧ୍ରୁବ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ସହ ସମ୍ପାଦକ ପୀତାମ୍ବର ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି, କଂଗ୍ରେସ ପାର୍ଟିର ବ୍ଲକ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ସମିତି ସଭ୍ୟ ନିର୍ମାଇ ଖଣ୍ଡୁଆଳ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ବେଖାତିର ମନୋଭାବକୁ ଦୃଢ଼ ସମାଲୋଚନା କରିବା ସହିତ କୃଷି ଆଇନ ପ୍ରତ୍ୟାହାର ଯାଏଁ ଏ ଲଢ଼େଇକୁ ଆହୁରି ବ୍ୟାପକ କରିବାକୁ ଆହ୍ୱାନ ଦେବା ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଧର୍ମଘଟକୁ ସମର୍ଥନ କରିଥିବାରୁ ଏରସମାର ସଚେତନ ଦୋକାନୀ ବନ୍ଧୁ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
ଧାରଣା ଯେଉଁ ସଫଳ ବନ୍ଦ, ଭାରତ ବନ୍ଦ ସଫଳ ପାଇଁ ଆପଣ ଆଜି ବସିଛନ୍ତି ରାଜରାସ୍ତାରେ, କ'ଣ କହିବେ?
ଏଇ ଯେଉଁ ମୋଦି ସରକାର, ବିଜେପି ସରକାର, ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର ଯେଉଁ ତିନିଟା କୃଷି ଆଇନ ଆଣିଛି, ଯାହା କୃଷକର ବିରୋଧୀ, ଯାହା କୃଷିର ବିରୋଧୀ, ତାକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମିକ ବିରୋଧୀ ଯେଉଁ ତିନିଟା ଚାରିଟା ଶ୍ରମ କୋଡ଼ ଆଇଛି, ସେ ଶ୍ରମ କୋଡ଼କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର, ବିଜୁଳି ବୋର୍ଡ଼ର ଘରୋଇକରଣ ବିରୁଦ୍ଧରେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ବିରୁଦ୍ଧରେ, ପାରାଦୀପ ପୋର୍ଟ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭଳି ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଏ ସରକାର ଜାତୀୟ ମୁଦ୍ରାକରଣ ପାଇପଲାଇନ୍ ନାଁରେ ଗୋଟାଏ ନୀତି କରିକିରି ଘରୋଇକରଣ
ଦିଆଯାଉଛି, କରୋନା ଭିତରେ ବାରମ୍ବାର ବି ଦିଆସରିଲାଣି, ଆଉ କ'ଣ ପ୍ରଭାବ କ'ଣ ପଡ଼ୁଛି?
ବନ୍ଦଟାର ଅର୍ଥ ହେଉଛି ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା, ସରକାରକୁ ଅର୍ଥନୈତିକ ଅବରୋଧ କରିବା। ଆମେ ଯେଉଁମାନେ ଚାଷୀ ବନ୍ଦ ଡାକରା ଦେଉଛି, ଆପଣଙ୍କୁ ଯଦି ବନ୍ଦଟା ଦେଖାଯାଉଛି, ସମାନ ଭାବରେ 9 ମାସ 15 ଦିନ 16 ଦିନ ଧରିକିରି ଚାଷୀ ରାଜରାସ୍ତାରେ ବସିଛି। ସରକାର ସାଧାରଣ ସମ୍ବେଦନଶୀଳତା ଚାଷୀ ପ୍ରତି ନାହିଁ, ତେଣୁ ବାଧ୍ୟ ହେଉଛି ଏ ଦେଶର ଚାଷୀ ବନ୍ଦ ଡାକରା ଦେବା ପାଇଁ। ଏବଂ ଯଦି ଚାଷ, ଆପଣ ଗୋଟାଏ କଥା ବୁଝନ୍ତୁ, ସବୁ କଥା ସୃଷ୍ଟି କରିହେବ, ଜମିଟାକୁ ସୃଷ୍ଟି କରିହେବନି। ତିନି ଭାଗ ଜଳ, ଗୋଟାଏ ଭାଗ ସ୍ଥଳ। ଲ୍ୟାଣ୍ଡଟା କମୁଛି, ଜମିଟା କମୁଛି, ତେଣୁ ପୁଞ୍ଜିପତିଟା ଯେତେବେଳେ ତାର ଅର୍ଥ ଖର୍ଚ୍ଚ କରିବା ପାଇଁ ବାଟ ପାଉନି, ଇନଭେଷ୍ଟ କରିବା ପାଇଁ ବାଟ ପାଉନି, ସିଏ ଜମିକି ହାତେଇ ନେବା ପାଇଁ ବସିଛି। ତେଣୁ ଆ ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇଟା ଏ ଦେଶର ଜୀବନ ଜୀବିକାର ସୁରକ୍ଷା ପାଇଁ, ଚାଷୀର ଜୀବନ ଜୀବିକାର ସୁରକ୍ଷା ପାଇଁ, ଦେଶର ଅର୍ଥନୀତିର ସୁରକ୍ଷା ପାଇଁ ଲଢ଼େଇ।
ଭାବୁଛି ଆଜିର ବନ୍ଦ ସଫଳ ହେବ ବୋଲି?
ନିଶ୍ଚିତ ଭାବରେ ଆଜିର ବନ୍ଦ ସଫଳ ହେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ ଭାରତବର୍ଷର 19ଟା ରାଜନୈତିକ ଦଳ, ଅନ୍ୟାନ୍ୟ ଗଣସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଏ ବନ୍ଦ ସଫଳ ହେଇଛି, ଏବେ ଏରସମାରେ ସଫଳ ହେଇଛି ଏବଂ ଦେଶ ତମାମ ଏ ବନ୍ଦ ସଫଳ ହେଇଛି। ଏବଂ ମୁଁ ଆଶାବାଦୀ ୟୁପି ଇଲେକ୍ସନ ପୂର୍ବରୁ ଏ ସରକାର ନିଶ୍ଚିତ ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିବ, ନହେଲେ ବିଜେପି ବଙ୍ଗଳାରେ ଯେମିତି ବିଜେପି ପରିଣାମ ଭୋଗିଲା, ସାରା ଦେଶରେ ବିଜେପି ତାର ପରିଣାମ ଭୋଗିବାକୁ ବାଧ୍ୟ।
ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଏରସମା ବ୍ଲକ ଅଦ୍ୟାବଧି ପାଣିଘେରରେ ଥିବାବେଳେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନେତା ବିଷ୍ଣୁ ପାଲଟି ଯାଇଛନ୍ତି ବୋଲି ଅଭିଯୋଗ କରିବା ସହିତ ତୁରନ୍ତ ଏରସମା ବ୍ଲକକୁ ଧୋଇ ଅଞ୍ଚଳ ଭାବେ ଘୋଷଣା କରିବାକୁ ଦାବି କରିବା ସହିତ ଦୁର୍ନୀତିଗ୍ରସ୍ତ ଏରସମା ବିଡିଓଙ୍କୁ ତୁରନ୍ତ ବଦଳି ପାଇଁ ଦୃଢ଼ ଦାବି କରିଥିଲେ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।